ଉଦଯାପିତ ହେଲା ଆନ୍ତରାଜ୍ୟ ଟୁର୍ଣ୍ଣାମେଣ୍ଟ। ବାଲେଶ୍ବର ଜିଲ୍ଲା ବସ୍ତା ଶମ୍ଭୁନାଥ ହାଇସ୍କୁଲ ମିନି ଷ୍ଟାଡିୟମରେ ବସ୍ତା କ୍ରିକେଟ ଆସୋସିଏସନ ୨୦୨୨ ଆନୁକୂଲ୍ୟରେ ତିନି ଦିନ ଧରି ଚାଲିଥିବା ଟେନିସ ବଲ ୧୦/୧୦ କ୍ରିକେଟ ଟୁର୍ଣ୍ଣାମେଣ୍ଟ ୨୦୨୨ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ସମାଜସେବୀ ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମହାଦେବ ଦାସ, ସଦାନନ୍ଦପୁର ସରପଞ୍ଚ ଅନିଲ କୁମାର ମହାନ୍ତି ଯୋଗ ଦେଇଥିଲେ। ଏହି ଆନ୍ତରାଜ୍ୟ ଟୁର୍ଣ୍ଣାମେଣ୍ଟ ତିନି ଦିନ ଧରି ଚାଲିଥିଲା ଏବଂ ଏଥିରେ ପଶ୍ଚିମବଙ୍ଗରୁ ତିନୋଟି ଏବଂ ଓଡ଼ିଶାରୁ ପାଞ୍ଚୋଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ପରସ୍ପରକୁ ଭେଟିଥିଲେ ମୟୂରଭଞ୍ଜର ଓଡ଼ିଶା ଇଲେଭେନ୍ ମୋରଡା ଏବଂ ବାଲେଶ୍ଵରର ୟୁନିକ୍ ଇଲେଭେନ୍। ମୋରଡା ଇଲେଭେନ୍ ୧୦୭ ରନ୍ ବ୍ୟବଧାନରେ ବାଲେଶ୍ଵରକୁ ପରାସ୍ତ କରିଥିଲା ଏବଂ ଟ୍ରଫି ଜିତିଥିଲା। ବାଲେଶ୍ଵରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।